ଅଛନ୍ତି, ତାଙ୍କ ପାଖକୁ ଯିବା ପୂର୍ବରୁ କିନ୍ତୁ ମୁଁ କଟକ ପଳେଇବି। କଟକରେ ଦୀପେଶ ୱେଟ୍ କରିଛନ୍ତି। ଦୀପେଶଙ୍କ ସହିତ ହୁଏତ ଅନ୍ୟମାନେ ଅଛନ୍ତି ଯେଉଁମାନେ ସେଠାରେ, ସେମାନେ ମଧ୍ୟ ଅପେକ୍ଷା କରିଥିବେ ଏଥର ବଜେଟର ରୂପରେଖ କ'ଣ ହେବ। ଦୀପେଶ, ବଜେଟକୁ ନେଇ କ'ଣ ଆକଳନ କରାଯାଉଛି, କ'ଣ ଆଶା ରଖୁଛନ୍ତି ସମସ୍ତେ?
ଦେଖନ୍ତୁ, ବଜେଟକୁ ନେଇ ସମସ୍ତେ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି। କେନ୍ଦ୍ର ସରକାର କ'ଣ ଆଣୁଛନ୍ତି ବଜେଟ୍, ବିଶେଷ କରି ସାଧାରଣ ଜନତା ଯେଉଁମାନେ ଖଟିଖିଆ ମେହନତି ମଣିଷ, ଯେଉଁମାନେ ପ୍ରତ୍ୟେକ ଦିନ ବଜେଟ୍ କଥା ଚିନ୍ତା କରନ୍ତି, ଅର୍ଥାତ୍ ତାଙ୍କର ପ୍ରତ୍ୟେକ ଦିନର ବଜେଟ୍ ହେଉଛି ତାଙ୍କ ଘର କେମିତି ଚାଲିବ, ଇଏ କଥା ଚିନ୍ତା କରୁଥିବା ମଣିଷମାନେ ବା ପରିବାରମାନଙ୍କ ପାଇଁ ସରକାର କ'ଣ କରୁଛନ୍ତି ତାହା ଉପରେ ରହିଛି ସମସ୍ତଙ୍କର ଫୋକସ୍। ଆମେ ପହଞ୍ଚିଛୁ ବାଦାମବାଡ଼ିର କୁଲୁ ଭାଇଙ୍କ ଚା ଦୋକାନ, ଯେଉଁଠିକି ପ୍ରତ୍ୟେକ ଦିନ ଚା ଖଟି ଜମେ, ପ୍ରତ୍ୟେକ ବର୍ଗର ଲୋକ ଏଠିକି ଆସନ୍ତି, ଘରରୁ ବାହାର, ପରିବାରରୁ ସମାଜ, ସବୁ କଥା ଆଲୋଚନା ଏଠି ହୁଏ, ବିଭିନ୍ନ କଥା ବିଭିନ୍ନ ଲୋକମାନେ କୁହନ୍ତି। ମୁଁ ସିଧାସଳଖ ଗାୟତ୍ରୀ ସେଇଥିପାଇଁ ଆପଣମାନଙ୍କୁ ତାଙ୍କ ସହିତ ଯୋଡ଼ିବା ପାଇଁ ଚାହିଁବି, ସେମାନେ କ'ଣ କହୁଛନ୍ତି, କାରଣ ଏମାନେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଶେଷ କରି ମଧ୍ୟବିତ୍ତ ପରିବାର, ଏମାନେ କ'ଣ ଚିନ୍ତା କରନ୍ତି। ଯେମିତିକି ଆମେ ସବୁବେଳେ ଆଲୋଚନା କରୁଥିଲେ, ଗେଷ୍ଟମାନେ ବି ଆଲୋଚନା କରୁଥିଲେ ଯେ ମଧ୍ୟବିତ୍ତମାନଙ୍କର କଥା କେହି ଚିନ୍ତା କରୁନାହାନ୍ତି, ଗରିବ ଗରିବ ହେଇ ଚାଲିଛି, ଧନୀ ଧନୀ ହେଇ ଚାଲିଛି। ସାର୍, କ'ଣ କହିବେ, ଆଜି ବଜେଟ୍ ଆସୁଛି, ବଜେଟ୍ରେ ନିର୍ମଳା ସୀତାରମଣ ଅନେକ ପ୍ରକାର କଥା ସାମ୍ନାକୁ ଆଣିବେ, ଗୋଟେ ଗୋଲାପୀ ଚିତ୍ର ଦେଖାଯାଉଛି, ପ୍ରକୃତରେ କ'ଣ ଚାହାନ୍ତି ସାଧାରଣ ଲୋକଟିଏ ବା ଆପଣ କ'ଣ ଚାହାନ୍ତି, କେମିତି ହେବା ଦରକାର ବଜେଟ୍, ବିଶେଷ କରି ବର୍ତ୍ତମାନ ଯେଉଁ ସ୍ଥିତି?
ତ କେମିତି ହେବା ବଜେଟ୍ ଯେଉଁ କହୁଛନ୍ତି, ଗୋଟେ suggestion, decision and discussion. Suggestion ଆଉ ଦେବାର ସମୟ ନାହିଁ, ଡିସିସନ୍ ହେଇସାରିଛି, ବର୍ତ୍ତମାନ ହେଉଛି ଡିସ୍କସନ୍। ଆମେ କରୁଛେ କ'ଣ ହେବ ବଜେଟ୍। ଏଇ ଯେଉଁ ଡିସ୍କସନ୍ ଭିତରେ ଆମେ ସମସ୍ତେ ଗୋଟେ ଆଶାବାଦୀ। ଆଶାବାଦୀ କାହା ପାଇଁ? ଏଇ ସାଧାରଣ ଜନତାଙ୍କ ପାଇଁ। କ'ଣ ଆମେ ଗୋଟେ ସାଧାରଣ ନାଗରିକ ହିସାବରେ ଆମେ ସବୁବେଳେ ଚିନ୍ତା କରୁଛେ ଇନକମ୍ ଟ୍ୟାକ୍ସ ସ୍ଲାବକୁ କେତେ ବଢ଼ିବ କି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ GST ଛାଡ଼ ହେବ କି, ବାକି ରହିଲା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ କ'ଣ ସୁବିଧା ହେଉଛି, ସେମାନଙ୍କ ପାଇଁ କେଉଁ ଯୋଜନା ରହିଛି। ଆମେ ସବୁବେଳେ ଆଶା ରଖିଛୁ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏଜୁକେସନରେ କିଛି ରିହାତି, ହେଲ୍ଥ କ୍ଷେତ୍ରରେ କିଛି ଇନ୍ସୁରାନ୍ସ, ଏତିକି ଆମେ ସମସ୍ତେ ଆଶା ରଖିଛୁ, ବଜେଟକୁ ଅପେକ୍ଷା କରିଛୁ, କ'ଣ ହେବ ଦେଖାଯାଉ।
ଗତ ବର୍ଷ ମଧ୍ୟ ଆମେ ଏଇଭଳି ଆଶା ରଖିଥିଲେ, କିନ୍ତୁ କିଛି ଯେମିତି ଫାଇଦା ମିଳିଲାନି। କ'ଣ କହିବେ, ଏଥର କିଛି ମିଳିବ ଫାଇଦା?
ପ୍ରତିବର୍ଷ ବଜେଟ୍ ଆସୁଛି, ଇଏ ହେଉଛି ନୂତନ ସରକାରର ପ୍ରଥମ ବଜେଟ୍। ଇଏ ଇଲେକ୍ସନ୍ ପୂର୍ବରୁ ଯେଉଁ ଦରଦାମ ଅହେତୁକ ବୃଦ୍ଧି ହୋଇଥିଲା, ତାହା ସାଧାରଣ ଲୋକଙ୍କୁ ପୁରା ପେଟକୁ ଟଚ୍ କରିଥିଲା। ଯଦି ଏଥର ବଜେଟ୍ରେ କିଭଳି ବ୍ୟବସ୍ଥା ନ କରାଯାଏ, ଦରଦାମକୁ ତୁରନ୍ତ ନିୟନ୍ତ୍ରଣ ନ କରାଯାଏ, ଜନସାଧାରଣଙ୍କର କୌଣସି ସୁବିଧା ଏ ବଜେଟ୍ରୁ ଉପଲବ୍ଧି ହେବନି ବୋଲି ସାଧାରଣ ନିମ୍ନ ମଧ୍ୟବିତ୍ତ ଲୋକ ଚିନ୍ତାରେ ଅଛନ୍ତି। ଆ ଉପରେ ସରକାର ଫୋକସ୍ ଦେଇଥିବ ଯଦି ନିଶ୍ଚିତ ଭାବରେ ଲୋକ ଅଭିମୁଖୀ ବଜେଟ୍ ହେବ ବୋଲି ଭାବିବୁ।
ଏବେ କୁହାଯାଉଛି ଯେ ମଧ୍ୟବିତ୍ତଙ୍କ କଥା ମଧ୍ୟ ସରକାର ଚିନ୍ତା କରୁଛନ୍ତି ବା ତାଙ୍କ ପାଇଁ ବି କିଛି
କହୁଛନ୍ତି। ମଧ୍ୟବିତ୍ତଙ୍କର ଯେଉଁ ରୋଜଗାର ସରକାର ଦେଇଛନ୍ତି, ଯେଉଁଭଳି ଭାବରେ ବେକାର ସମସ୍ୟା ଅଛି ଯୁବମାନସ ଭିତରେ, ଯଦି ଏଭଳି ଦରଦାମ ରହିଥାଏ ତାହେଲେ ତା ଘରଟା ଆଗ ତ ଖାଇବାରେ ବଞ୍ଚିତ ହେବ, ସେ କର୍ମ କରିବ କେତେବେଳେ?
ଓକେ, ନିଯୁକ୍ତି କ୍ଷେତ୍ରରେ ବର୍ତ୍ତମାନ ଆମେ ଦେଖୁଛୁ ସାରା ଦେଶରେ ଗୋଟେ ଅଭାବନୀୟ ପରିସ୍ଥିତି।
ହଁ, ମୁଁ ତ ଚାହୁଁଛି ସରକାର କେମିତି ଆମର ନିଯୁକ୍ତି ହେଉ ବା ଶିଳ୍ପ ହେଉ ବା ଆମର ଏଜୁକେସନ୍ ହେଉ ବା କୃଷି ହେଉ କି ସର୍ବସାଧାରଣ ଲୋକ କେମିତି ଏ ଉପରେ କେମିତି ଅଧିକା ବଜେଟରେ ଉପକୃତ ହେବେ, ସେ ଉପରେ ଯଦି ସରକାର ଯଦି କିଛି ବିଶେଷ ଡିସିସନ୍ ନେବେ ତାହେଲେ ଆମେ ବହୁତ ଖୁସି ହେବୁ। ଆଉ ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି କେମିତି ମିଡ଼ିଲ୍ କ୍ଲାସ୍ ଆଉ ଗରିବ ଲୋକ କେମିତି ଆ ଦେହରେ ବେଶୀ ଇଏ ହେବେ, ସେ ଚିନ୍ତା ଟିକେ ସରକାର କରନ୍ତୁ।
ରହୁ ବଜେଟରେ ଗରିବ ଏବଂ ମଧ୍ୟବିତ୍ତ, ଇଏ ହେଉଛି ମୂଳ କଥା, ଇଏ ହେଉଛି କହିବା କଥା, ସାଧାରଣ ଲୋକଙ୍କର କହିବା କଥା, ମୂଳ କଥା ହେଉଛି। ମୁଁ କୁଲୁ ଭାଇଙ୍କୁ ଯୋଡୁଛି ଯେ କି ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଗ ଲୋକ ଭେଟନ୍ତି, କ'ଣ ଚାହାନ୍ତି? ଆପଣ ତ ଚା ଦୋକାନ କରୁଛନ୍ତି।
ଆଜ୍ଞା।
କ'ଣ ଚାହାନ୍ତି ବଜେଟରେ?
ବଜେଟରେ ସଦାବେଳେ ଏମିତି ବଜେଟଟା ହଉ ଯେ ସାଧାରଣ ବର୍ଗ ଯେମିତି ଚଳିପାରିବେ, ଆଉ ରେଟ୍ ରାଟ୍ ଉପରେ ଟିକେ କଞ୍ଜେସନ୍ କରାଯାଉ, କାହିଁକିନା ସବୁ ଦିନ ଦିନ ରେଟ୍ଟା ବଢ଼ିଯାଉଛି, ସାଧାରଣ ମଧ୍ୟବିତ୍ତ ଲୋକ ଆଦିରେ ହଇରାଣ ହେଉଛନ୍ତି।
ଆଚ୍ଛା, କେତେରୁ କେତେ ଚା ରେଟ୍ ପହଞ୍ଚିଲାଣି?
ଚା ଆଜ୍ଞା 7 ଟଙ୍କା ଥିଲା, 10 ଟଙ୍କା ହେଇଗଲାଣି। ଆଉ ସାଧାରଣ ଲୋକ 10 ଟଙ୍କା ଦେବାକୁ ବି କୁଣ୍ଠାବୋଧ ହେବେ। ସାଧାରଣ ଲୋକ 7 ଟଙ୍କା 5 ଟଙ୍କା ଚା ପିଉଥିଲେ, ଯାହାକି ଆମକୁ କିଣା ଅଧିକା ପଡ଼ୁଛି, କ୍ଷୀର ହଉ ଗ୍ୟାସ୍ ହଉ, ଆଉ ସବୁ ଜିନିଷ ଅସୁବିଧା ହେଉଛି ଆମକୁ, ଆମେ ମେଣ୍ଟେନ୍ କରିବାକୁ ପଡ଼ିବ। ସେମିତି ସଦାବେଳେ ବଜେଟଟା।
ଇଏ କୁଲୁଙ୍କର କଥା, ଇଏ କୁଲୁଙ୍କ ପରି ଆମେ ଜନସାଧାରଣଙ୍କ ବାଦ, ଅର୍ଥାତ୍ ସିଏ ଜଣେ ଉଦାହରଣ ଯେ କେମିତି ଦରଦାମ ବଢ଼ୁଛି, 7 ଟଙ୍କାର ଚା 10 ଟଙ୍କାରେ ପହଞ୍ଚିଲାଣି, ତାକୁ ଅଫୋର୍ଡ କରିପାରୁନାହାନ୍ତି ପ୍ରତ୍ୟେକ ବର୍ଗର ଲୋକ। ତେଣୁ ଏଇଥିରୁ ଆପଣ ବୁଝନ୍ତୁ ଯେ ପ୍ରତ୍ୟେକ ଦିନ ଆମେ ବ୍ୟବହାର କରୁଥିବା ସାମଗ୍ରୀ, ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ବ୍ୟବହାର କରୁଥିବା ସାମଗ୍ରୀର ରେଟ୍ ଅହେତୁକ ବୃଦ୍ଧି ପାଉଛି, ଯାହାର ପ୍ରତିଫଳନ ପ୍ରତ୍ୟେକ ବର୍ଗର ଲୋକଙ୍କ କ୍ଷେତ୍ରରେ, ବିଶେଷ କରି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ଗରିବ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ସରକାର ଏ ଦିଗରେ ଚିନ୍ତା କରିବା ଦରକାର, ସରକାର ତାଙ୍କ ବଜେଟରେ ଆକୁ ପ୍ରାଥମିକତା ଦେବା ଦରକାର ବୋଲି ସାଧାରଣଙ୍କର ମତ। ଗାୟତ୍ରୀ।